ବିଶ୍ୱକପ ବିଜେତା ଟିମ ଇଣ୍ଡିଆକୁ ମିଳିଲା 125 କୋଟିର ପୁରସ୍କାର। ତେବେ ଖେଳାଳିଙ୍କୁ କେତେ ମିଳିବ? ଟିମ ଇଣ୍ଡିଆର ମୋଟ 42 ଜଣ ସଦସ୍ୟ ବିଶ୍ୱକପ ସହ ରହି ଆମେରିକା ଓ ଓ୍ୱେଷ୍ଟଇଣ୍ଡିଜ ଗସ୍ତ କରିଥିଲେ। ଏମାନଙ୍କ ମଧ୍ୟରେ 15 ଜଣ କ୍ରିକେଟର ରହିଥିବା ବେଳେ ବାକି ସପୋର୍ଟ ଷ୍ଟାଫ୍ ଓ ରିଜର୍ଭ ପ୍ଲେୟର ବି ରହିଛନ୍ତି। ତେବେ କିଏ ଏତେ ଟଙ୍କା ପାଇବେ? କେମିତି ବଣ୍ଟାଯିବ ଏହି ଟଙ୍କା? ବିସିସିଆଇର ନିଷ୍ପତ୍ତି ଅନୁସାରେ 15 ଜଣ ଖେଳାଳିଙ୍କୁ ପ୍ରତ୍ୟେକ 5 କୋଟି ଟଙ୍କା ଲେଖାଏଁ ମିଳିବ। କୋଚ୍ ରାହୁଲ ଦ୍ରାବିଡଙ୍କୁ ମିଳିବ 5 କୋଟି, ବାକି ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କୋଚ୍କୁ 2.5 କୋଟି ଟଙ୍କା ଲେଖାଏଁ ମିଳିବ। ଅଜିତ ଅଗରକରଙ୍କ ସହ ବରିଷ୍ଠ ଚୟନକର୍ତ୍ତା 1 କୋଟି ପାଇବେ। Physiotherapist, throw down specialist, strength ଓ କଣ୍ଡିସନିଂ କୋଚ୍ 2 କୋଟି ଲେଖାଏଁ ପାଇବେ। ତେବେ ରିଜର୍ଭ ପ୍ଲେୟର ଯେଉଁମାନେ କି ଆଦୌ ଖେଳି ନାହାନ୍ତି, ସେମାନେ ବି 1 କୋଟି ଲେଖାଏଁ ପାଇବେ। ଏମାନଙ୍କ ମଧ୍ୟରେ ରିଙ୍କୁ ସିଂ, ଶୁଭମନ ଗିଲ୍, ଆୱେଶ ଖାନ, ଖଲିଲ ଅହମ୍ମଦ ଏହି ଟଙ୍କା ମଧ୍ୟ ପାଇବେ। ଏହାଛଡ଼ା video analyst, BCCI staff member, media officer, team logistic manager ମଧ୍ୟ କ୍ୟାସ୍ ରିୱାର୍ଡ ପାଇବେ। ଏହି ଟଙ୍କା ବାଦ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମଧ୍ୟ ଅତିରିକ୍ତ 11 କୋଟି ଟଙ୍କା ଟିମ୍ ପାଇଁ ଘୋଷଣା କରିଛନ୍ତି। 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ବିସିସିଆଇ ପ୍ରତି ଖେଳାଳିଙ୍କୁ 1 କୋଟି ଟଙ୍କା ସହ ସପୋର୍ଟ ଷ୍ଟାଫ୍କୁ 30 ଲକ୍ଷ ଲେଖାଏଁ ଦେଇଥିଲା। 2011 ଦିନିକିଆ ବିଶ୍ୱକପ୍ ଜିତିବା ପରେ ପ୍ରତି ଖେଳାଳିଙ୍କୁ 1 କୋଟି, ସପୋର୍ଟ ଷ୍ଟାଫ୍କୁ 50 ଲକ୍ଷ ଓ ଚୟନକର୍ତ୍ତାଙ୍କୁ 25 ଲକ୍ଷ ଟଙ୍କା ମିଳିଥିଲା। 2007 ଟି20 ବିଶ୍ୱକପ୍ ପାଇଁ ଟିମ୍କୁ 12 କୋଟି ଟଙ୍କା ମିଳିଥିଲା। ତେବେ 1983 ପ୍ରଥମ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆକୁ କୌଣସି ସହାୟତା ମିଳିନଥିଲା। ସେତେବେଳେ ବିସିସିଆଇ ପାଖରେ ପାଣ୍ଠି ନଥିଲା। ପ୍ଲେୟରଙ୍କ ପାଇଁ ପାଣ୍ଠି ଯୋଗାଡ଼ କରିବାକୁ ସେତେବେଳେ ଲତା ମଙ୍ଗେଶକରଙ୍କୁ ଏକ କନସର୍ଟ କରିବାକୁ କୁହାଯାଇଥିଲା। Bureau report, ଓଡିଶା ରିପୋର୍ଟର।